କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତର ଦମଦାର ଆରମ୍ଭ, ମଝିରେ ପୁଣି ବର୍ଷା ସାଜିଲା ବାଧକ, ଖେଳ ବନ୍ଦ। ଆଜି ଖେଳାଯାଉଥିବା ଭାରତ ବନାମ ପାକିସ୍ତାନ ଏସିଆ କପ୍ 2023 ସୁପର 4 ମହାମୁକାବିଲାରେ ପୁଣି ବର୍ଷା ବାଧକ ସାଜିଛି। ବର୍ଷା ହେତୁ ଏହି ମ୍ୟାଚ୍ ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ହେତୁ ପଡ଼ିଆକୁ ଜରି ପାଲ ଦ୍ୱାରା ଆଚ୍ଛାଦିତ କରାଯାଇଛି। ମ୍ୟାଚ୍ ବନ୍ଦ ନ ହେବା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ 24 ଓଭରରେ 147 ରନ୍ ସଂଗ୍ରହ କରିଛି। କଲମ୍ବୋରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ପାଇଛି। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ପାକିସ୍ତାନ। ଦଳର ଉଭୟ ଓପନର ଆଉଟ୍ ହୋଇଯାଇଛନ୍ତି। ବର୍ଷା ଆରମ୍ଭ ହେବା ମାତ୍ରେ ଗ୍ରାଉଣ୍ଡ କର୍ମଚାରୀମାନେ ଶୀଘ୍ର କଭର ସହିତ ଭୂମି ଆଚ୍ଛାଦନ କରିଥିଲେ। ବର୍ତ୍ତମାନ ବର୍ଷା ହେଉଛି। ବର୍ଷା ବନ୍ଦ ହେବା ପରେ ହିଁ ଖେଳ ଆରମ୍ଭ ହେବ। ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଏସିଆ କ୍ରିକେଟ ପରିଷଦ ଟ୍ୱିଟ୍ କରି ବର୍ଷା ସମ୍ପର୍କରେ ସୂଚନା ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷା ଯୋଗୁଁ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସ ଖେଳିଥିଲା, କିନ୍ତୁ ପାକିସ୍ତାନ ଦଳ ଗୋଟିଏ ବି ବଲ୍ ଖେଳିପାରିନଥିଲା। ଯଦି ବର୍ଷା ହେତୁ ଭାରତ ପାକିସ୍ତାନ ମ୍ୟାଚ୍ ସମାପ୍ତ ହୋଇପାରିବ ନାହିଁ, ତେବେ ରିଜର୍ଭ ଦିନରେ ଏହା ଖେଳାଯିବ। ତେବେ କୌତୂହଳର ବିଷୟ ହେଉଛି, ସୁପର ଫୋରରେ ଭାରତ ପାକିସ୍ତାନ ଏକମାତ୍ର ମ୍ୟାଚ୍ ଯେଉଁଥିପାଇଁ ଏକ ରିଜର୍ଭ ଦିନ ରଖାଯାଇଛି। ଭାରତୀୟ ପାଳି ବିଷୟରେ କହିବାକୁ ଗଲେ, 24 ଓଭରରେ ଭାରତ 2 ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଛି। ଭାରତୀୟ ଦଳର ଦୁଇ ଓପନର ଦଳକୁ ଦମଦାର ଆରମ୍ଭ ଦେଇଛନ୍ତି। ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦଳ ପାଇଁ ଶତକୀୟ ଭାଗିଦାର କରିଛନ୍ତି। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।